ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନର ପବିତ୍ର ତିଥି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ବର୍ଷକରେ କେବଳ ଆଜି ହିଁ ରାଧାପାଦ ଦର୍ଶନର ସୁଯୋଗ ମିଳିଥାଏ। ଭୋର ୫ଟାରୁ ଚାଲିଛି ରାଧାପାଦ ଦର୍ଶନ। ଶ୍ରୀକୃଷ୍ଣ ନଟବର ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। 11 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ ମଧ୍ୟ ଏଠାରେ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଦେବା ପାଇଁ ସାକ୍ଷୀଗୋପାଳରୁ ଆମର ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଅଛନ୍ତି। ଶିବ, ରାଧାପାଦ ଦର୍ଶନ ପାଇଁ ଆଜି ଅଁଳା ନବମୀରେ ଭିଡ଼ ପରିଲକ୍ଷିତ ହେବା ସ୍ୱାଭାବିକ କଥା। କ'ଣ ବିଧି ରହିଛି, କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ ଏବଂ ଯେହେତୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଏବଂ ଅଁଳା ନବମୀ, ଏବଂ ଆଜି ଦିନରେ ରାଧା ପାଦର ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। କାରଣ ବର୍ଷରେ ଆଜି ହିଁ ରାଧା ପାଦ ଦର୍ଶନ ମିଳିଥାଏ। ସେଇ ଯେଉଁ ଆଶା ରହିଛି ଏବଂ ବିଶ୍ୱାସ ରହିଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସିଛନ୍ତି ରାଧା ପାଦ ଦର୍ଶନ କରିବା ପାଇଁ। ଏବଂ ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଥିବା ବେଳେ ଏବଂ ଗୋପାଳଜୀଉ ନଟବର ବେଶରେ ଦର୍ଶନ ଦେଉଛନ୍ତି। ଏବଂ ନିହାତି ଭାବେ ଯେହେତୁ ଆଜି ପ୍ରାତଃ ୫ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ 12ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ପ୍ରଥମେ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ୫ଟାରେ ଯେହେତୁ ସର୍ବସାଧାରଣ ଦର୍ଶନ ଯେହେତୁ ଆରମ୍ଭ ହୋଇଯାଇଛି, ଏଥି ନିମନ୍ତେ ଆପଣ ଦେଖିପାରୁଥିବେ ଭକ୍ତଙ୍କର ପ୍ରବଳ ଗହଳି ରହିଛି। ଆଜି ମଧ୍ୟ ରାଧାରାଣୀଙ୍କୁ ଦର୍ଶନ କରୁଛନ୍ତି ଏବଂ କୃତାର୍ଥ ମଧ୍ୟ ଅର୍ଜନ କରୁଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ସେବାୟତ ଯୋଡ଼ି ହୋଇଛନ୍ତି, ବିଶେଷ ନୀତିକାନ୍ତି କ'ଣ ପ୍ରାତଃ ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଦିନର ମହତ୍ତ୍ୱ କ'ଣ ରହିଛି। ଆଜ୍ଞା, ନନ୍ଦିଘୋଷ ଟିଭିକି ସ୍ୱାଗତ କରିବି। ଏବଂ ଯେହେତୁ ଆଜି ପବିତ୍ର ଦିନ ଅଁଳା ନବମୀ ରହିଛି ଏବଂ ପ୍ରଥମେ ନୀତିକାନ୍ତି କ'ଣ ବଢ଼ିଥିଲା ଏବଂ ସର୍ବ ଦର୍ଶନ କେତେ କେଉଁ ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଦିନର ମହତ୍ତ୍ୱ କ'ଣ ରହିଛି?
ନମସ୍କାର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ। ସାକ୍ଷୀଗୋପାଳ ମନ୍ଦିରରୁ ସିଧା ପ୍ରସାରଣ ଜରିଆରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମା ରାଧାରାଣୀଙ୍କର ଅପାର କରୁଣା ଲାଭ କରନ୍ତୁ, ସଂସାର ସୁଖୀ ହେଉ, ଏତିକି କାମନା କରୁଛି। ମହାପ୍ରଭୁ ସାକ୍ଷୀଗୋପାଳ ବୃନ୍ଦାବନ ଚନ୍ଦ୍ର ଯେ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଚାଲି ଚାଲି ଆସିଥିଲେ, ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏହି ବକୁଳ ବନେ। ଶେଷ ଅବସ୍ଥାରେ ବୃନ୍ଦାବନରୁ କାଞ୍ଚି, କାଞ୍ଚିରୁ ଶ୍ରୀକ୍ଷେତ୍ର ପୁରୀ, ଏମିତି ମହାପ୍ରଭୁ ସାକ୍ଷୀ ଗୋପାଳରେ ପହଞ୍ଚିଛନ୍ତି। ଏବଂ ସାକ୍ଷୀ ଗୋପାଳରେ ଏକାକୀ ନିସଙ୍ଗ ଜୀବନ ଯାପନ କରୁଥିବା ସାକ୍ଷୀ ଗୋପାଳଙ୍କର ଠାକୁରଙ୍କର ରାଧା ପାଇଁ ଖୋଜା ପଡ଼ିଛି। ରାଧା ବିନା ପୂଜା ଅଧା ଯାହା କହିଛନ୍ତି। ଏବଂ ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ରୂପରେ ଯେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହା ରହିଥିଲା କିମ୍ବଦନ୍ତୀ ଯାହା କହୁଛି, ଏବଂ ମା ରାଧାରାଣୀ ଓଡ଼ିଆଣୀ ଭାବରେ ପୂଜା ପାଉଛନ୍ତି ଆଜି ସାକ୍ଷୀଗୋପାଳ ମନ୍ଦିରରେ। ସେଇ ବଡ଼ ପଣ୍ଡା ଘର ଓଡ଼ିଆ ଘରର କନ୍ୟା ଆଜି ଆଭୂଷଣ ହୋଇଛନ୍ତି, କାଣିଆ କଛା ମାରି ପାଟ ଶାଢ଼ୀ ପରିଧାନ କରିଛନ୍ତି ଏବଂ ପାଦ ଯୁଗଳ ଦୁଇଟି ଦର୍ଶନର ସୁଯୋଗ ମିଳୁଛି ଭକ୍ତମାନଙ୍କୁ। ପ୍ରତିବର୍ଷ ଠାକୁର ଯେଭଳି ଉତ୍ତର ଭାରତୀୟ ଏବଂ ତାଙ୍କର ଇଚ୍ଛାନୁସାରେ ମନ୍ଦିରରେ ଯେଭଳି ଭୋଗ ପୂଜା ନୀତି ସମସ୍ତ ହେଉଛି, ମା ରାଧାରାଣୀ ମଧ୍ୟ ବର୍ଷ ତମାମ ସେଇ ଉତ୍ତର ଭାରତୀୟ ନାରୀ ସଦୃଶ ବେଶଭୂଷରେ ଆଭୂଷିତ ହୋଇଥାନ୍ତି, ଯାହାକି ପାଦ ଯୁଗଳ ଦୁଇଟି ଆଚ୍ଛାଦିତ ହୋଇକି ରହିଥାଏ, ଦର୍ଶନର ସୁବିଧା ନଥାଏ। ଏବଂ ଆଜି ଗୋଟିଏ ଦିନ ଏଇ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଓଡ଼ିଆ ଘର ବୋହୂର ନିଦର୍ଶନ, ଯାହା ଭକ୍ତି ଭାବନାର କଥା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଭକ୍ତି ଭାବନାରେ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କ ସହିତ ଛନ୍ଦି ହୋଇଛନ୍ତି। ବଡ଼ ପଣ୍ଡା ଘର ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଆଜି ରତ୍ନ ସିଂହାସନରେ ଦଣ୍ଡାୟମାନ ରହିଛନ୍ତି। ତାଙ୍କରି ଆଜି ଓଡ଼ିଆଣୀ ବେଶ, ଯାହା ଅଳଙ୍କାର ମାନ ରହିଛି, ସେ ଯାହା ମସ୍ତକରେ ରହିଛି ସୁବର୍ଣ୍ଣ ମୁକୁଟ, ଦ୍ରାବିଡ଼ ଚନ୍ଦ୍ରହାର, ଯେଉଁ ନୂତ ମୟୂରବସା ଗୁଣା ଏବଂ ସେବତୀ ହାର, ଚାପସରୀ, ବାଘନଖ, ହରିଡ଼ାମୂଳ, ପୋହଳାମାଳ, ଡେଉଁରିଆମାଳ, ପାଉଁଜି, ଦ୍ରାବିଡ଼ ଚନ୍ଦ୍ର, ବେଙ୍ଗପାଟିଆ ନାନାଦି ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ମା। ଆଜି ଅଁଳା ଚଢ଼ିଆ ଯାଉଛି। ଅଁଳା ଫଳ ମଧ୍ୟ ମାଙ୍କୁ ସାକ୍ଷୀ ଗୋପାଳଙ୍କର ଯେଉଁ ନଟବର ବେଶ ହେଇଛନ୍ତି, ତାହା ମଧ୍ୟ ଅତୀବ ଆକର୍ଷଣୀୟ ବେଶ। ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁ ଶୋଭା ପାଉଛନ୍ତି, ସତେ ଯେମିତି ନାଚି ନାଚି ରାସଲୀଳା ପରିବେଷଣ କରୁଛନ୍ତି ମହାପ୍ରଭୁ। ଏହା ଦର୍ଶନ ମିଳୁଛି ଠାକୁରଙ୍କର।
ନିଶ୍ଚିତ ଭାବେ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃତାର୍ଥ ଅର୍ଜନ କରୁଛନ୍ତି। ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ବ୍ୟାରିଗେଟ୍ ରହିଛି, ଜିଗଜାଗ ବ୍ୟାରିଗେଟ୍ ସାହାଯ୍ୟରେ ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି ସେ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ। ଆପଣ ସେ ଭକ୍ତଙ୍କର ଦେଖୁଥିବେ ଗହଳି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ 28 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥି ମଧ୍ୟ ବ୍ୟାପକ ପୋଲିସ ଫୋର୍ସକୁ ଯେହେତୁ ମୁତୟନ କରାଯାଇଛି, ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ କରାଯାଇଛି। ଏବଂ କେଉଁଠି ନା କେଉଁଠି କହିବା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ପବିତ୍ର ମାସ ଚାଲିଛି। ଏ ପବିତ୍ର ମାସରେ ମଧ୍ୟ ରାଧାରାଣୀଙ୍କୁ ଦର୍ଶନ କରିବାର ସ୍ୱତନ୍ତ୍ରତା ରହିଥାଏ। ଆମେ ମଧ୍ୟ କିଛି ଭକ୍ତ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ମା, କେଉଁଠୁ ଆସିଥିଲେ? ଆଜି ଏକ ବିଶେଷ ଦିନ ରହିଛି, ମା ରାଧାରାଣୀଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ମିଳିଥାଏ। କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲି। 4ଟା ରାତିରୁ ବାହାରିକି ଆସିଲୁ, 5ଟାରେ ସେବାୟତ ଲାଇନରେ ଛିଡ଼ା ହେଇଥିଲୁ, ସେଇଠି ବନ୍ଦ କରିଦେଲେ ଗେଟ୍। ପୁଣି ଏପଟେ ଏବେ ଆସିଛୁ।
କେତେ ବିଶ୍ୱାସ ରହିଛି ଆଜି ଦିନରେ ରାଧାରାଣୀଙ୍କୁ ଦର୍ଶନ କରିବେ, ମନରେ ସେଇ
ଭାବନା ନେଇକି ଆସିଥିଲୁ, କିନ୍ତୁ ଏବେ ଡିମୋଟିଭେଟ୍ ହେଉଛୁ, ଆଉ ଦର୍ଶନ ମିଳିବନି ଲାଗୁଛି। ଏତେ ପାଖକୁ ଆସିକି ଦର୍ଶନ କରିବା ନ କଲେ ମନଟା ବହୁତ ଦୁଃଖ ହେଉଛି।
ନିଶ୍ଚିତ ଭାବେ, କାରଣ ଭକ୍ତ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରବଳ ଯେହେତୁ ଗହଳି ରହିଛି, କିପରି ସମସ୍ତଙ୍କର ସେ ଗୋଟିଏ ଇଚ୍ଛା ରହିଛି ଆମେ କିପରି
ନାଇଁ, ଯୋଉ କଥା କହୁଛନ୍ତି ଯେ କ'ଣ ବ୍ୟବସ୍ଥାରେ ଅସୁବିଧା ଅଛି କି, ବ୍ୟବସ୍ଥାରେ ତ୍ରୁଟି ଅଛି କି ଶିବ, ଯାହା ସେ କହୁଛନ୍ତି ଆମେ ଏତେ ଦୂରରୁ ଆସିଛୁ, କିନ୍ତୁ ଅସୁବିଧା କ'ଣ ହେଲା ଦର୍ଶନ କରିବାରେ? ଅସୁବିଧା କୋଉଠି? ଏତେ ସଂଖ୍ୟକ ଲୋକ, କ'ଣ ଅସୁବିଧା କ'ଣ ହେଲା?
ଦେଖନ୍ତୁ, ଯେହେତୁ ଲମ୍ବା ବ୍ୟାରିଗେଟ୍ କରାଯାଇଛି ଏବଂ ବ୍ୟାରିଗେଟ୍ ସାହାଯ୍ୟରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ବ୍ୟାରିଗେଟ୍ର ଯେଉଁ ରହିଛି ଅପର ପାର୍ଶ୍ୱରେ ମଧ୍ୟ କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନଙ୍କୁ ଯେହେତୁ ଭିତରକୁ ଛାଡ଼ିବାକୁ ଦିଆଯାଉ ନାହିଁ ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଆପଣ ବ୍ୟାରିଗେଟ୍ ସାହାଯ୍ୟରେ ଆସୁଛନ୍ତି, ଯେହେତୁ ଶ୍ରଦ୍ଧାଳୁମାନେ 4 ଘଣ୍ଟାରୁ 5 ଘଣ୍ଟା ଅପେକ୍ଷା କରି ରହିଛନ୍ତି ଏବଂ ଆପଣ ମଧ୍ୟ ସେଇ ଲାଇନ୍ ଦ୍ୱାରା ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅର୍ଥାତ୍ ଚଳିତ ବର୍ଷ କିପରି ଶାନ୍ତି ଶୃଙ୍ଖଳା ଦର୍ଶନ କରାଯାଇପାରିବ ସେଥିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଗତ ବର୍ଷ ଦେଖିଥିଲୁ ଅନେକ ଅବ୍ୟବସ୍ଥା ଦେଖାଯାଇଥିଲା, ସେ ଅବ୍ୟବସ୍ଥା କିପରି ପୁନର୍ବାର ନ ଘଟୁ ସେଥିରେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ପୁରୀ ଏସ୍ପି ମଧ୍ୟ ଆସିଥିଲେ, ଅନୁଧ୍ୟାନ କରୁଥିଲେ ଭକ୍ତ ଶ୍ରଦ୍ଧାଳୁ କିପରି ଦର୍ଶନ କରୁଛନ୍ତି, ସ୍ୱାଭାବିକ ହେଇଛି କି ନାହିଁ ଦର୍ଶନ ବ୍ୟବସ୍ଥା ଏବଂ ବ୍ୟାରିଗେଟ୍ କିପରି ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଯେଉଁ ମୁତୟନ ରହିଛନ୍ତି ତାଙ୍କର କର୍ତ୍ତବ୍ୟ ଯେହେତୁ ସେ ନିଭାଉଛନ୍ତି ନାହିଁ। ଏଇଭଳି ଭାବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଥିଲେ?
ଆମର ଏଇ ଲୋକାଲ ଏରିଆ ସାକ୍ଷୀଗୋପାଳ।
ଦର୍ଶନ କଲେଣି ରାଧାରାଣୀ?
ନାଇଁ, କରିନୁ।
କ'ଣ ପାଇଁ କଲେନି?
ଏଇ ଭିଡ଼ ଭିତରେ ତ କରିପାରିଲୁନୁ, ଲାଇନ୍ ନେଇଥିଲୁ, ଲାଇନ୍ ବହୁତ ଲମ୍ବା ଲାଇନ୍ ଅଛି। ଆମେ ପୁରା ଯେଉଁ ଗେଟ୍ ପାଖରୁ ଲାଇନ୍ କରି କରି ଆସିଛୁ, ଆଉ ପୁଣି ଲାଇନ୍ଟା ଭାଙ୍ଗିକି ପୁଣି ଏଠିକି ଆସିଲୁ। ଆମର ଜଣେ ଅଛନ୍ତି ସେବାୟତ, ସିଏ କହିଲେ କି
ଯେହେତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିଗେଟ୍ ସାହାଯ୍ୟରେ ଆସୁଛନ୍ତି, ଆପଣ ମଧ୍ୟ ସେଇ ଲାଇନ୍ରେ ଲମ୍ବା ଲାଇନ୍ରେ ଆସିକି ମହାପ୍ରଭୁ ଦର୍ଶନ କରିବା
ହଁ, ଆବଶ୍ୟକତା ରହିଛି ଯେହେତୁ ମା।
ଠିକ୍ ଅଛି, ନିଶ୍ଚିତ ଭାବରେ ଶିବ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଶିବପ୍ରସାଦ ଦାସ ଥିଲେ ସାକ୍ଷୀଗୋପାଳରୁ ଆମ ପୁରୀ ରିପୋର୍ଟର, ଅଧିକ ଆମକୁ ସୂଚନା ପ୍ରଦାନ କରୁଥିଲେ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଚହଳି ଲାଗି ରହିଛି। ଏହା ଏକ ପ୍ରସିଦ୍ଧ ପୁରାତନ ପ୍ରାଚୀନ ମନ୍ଦିର, ଉତ୍କଳୀୟ ପରମ୍ପରାର ଏହା ଅନନ୍ୟ ନିଦର୍ଶନ। ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କରିବାର ଏକ ବିଧି ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।